ଆଜିଠୁ ବ୍ୟାଙ୍କ ଧର୍ମଘଟ। 2 ଦିନ ଧରି ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ କରୁଥିବାରୁ ବ୍ୟାଙ୍କ ସେବା ବନ୍ଦ ରହିବ। 20% ବେତନ ବୃଦ୍ଧି, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଏବଂ 5 ଦିନିଆ କାର୍ଯ୍ୟଦିବସ ଆଦି 12 ଦଫା ଦାବିରେ United Forum of Bank Union ପକ୍ଷରୁ ଏହି ଧର୍ମଘଟ ଆନ୍ଦୋଳନ କରାଯାଉଛି। ଗତ 2017 ମସିହାରୁ ହୋଇଆସୁଥିବା ଏ ଦାବି ଉପରେ 40 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ହେବ। ଯଦି ଆଇବିଏ ଖୁବ୍ ଶୀଘ୍ର ଏହାର ସମାଧାନ ନ କରେ, ତେବେ ଆଗକୁ ଧର୍ମଘଟକୁ ଜୋରଦାର କରାଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମର ଗୋଟେ ମିନିମମ୍ 20% ହାଇକ୍ ହେଉ ଏବଂ 5 ଡେଜ୍ ବ୍ୟାଙ୍କିଂ ହେଉ ଏବଂ ଆମର ସ୍ପେଶାଲ ବାଲାନ୍ସ, ସ୍ପେଶାଲ ଆଲାଉନ୍ସକୁ ଆମର ମୁଖ୍ୟ ଦରମା ସାଙ୍ଗରେ, ସାଲାରୀ ସାଙ୍ଗରେ, ବେସିକ୍ରେ ଇନକ୍ଲୁଡ଼ କରାଯାଉ।
1/11/2017ରୁ ଆଜି ଯାଏ ଆଇବିଏ ସାଙ୍ଗରେ ପାଖାପାଖି 40 ଥର ନେଗୋସିଏସନ୍ ହେଲା ପରେ ବି କୌଣସି ଆମ ଦାବି ମୁତାବକ କୌଣସି ସେମାନେ ଦେଇପାରୁନାହାନ୍ତି, ଯେଉଁଟାକୁ ଆମକୁ ସାଟିସ୍ଫାଏ କରିବ। ତେଣୁ ସେହି ପରିପ୍ରେକ୍ଷୀରେ ଟୋଟାଲ ଇଓବିୟୁ ତରଫରୁ ସମଗ୍ର ଦେଶର ସମସ୍ତ ବ୍ୟାଙ୍କ ଆସନ୍ତାକାଲି ଜାନୁଆରୀ 31 ଓ ଫେବୃଆରୀ 1ରେ ଧର୍ମଘଟ ପାଇଁ ବନ୍ଦ ରହିବ।